ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଉ ଏଇଠାରେ ଟିକେ ପରିଚୟ ଦେବେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ସୁଟ୍ କରୁଛୁ।
ମୁଁ ରଞ୍ଜିତ ମାଝୀ, ଷୋଲବନ୍ଧ, ଖଲିକୋଟ ଏରିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କହୁଥିଲି।
ଚାଷୀ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଜଣଙ୍କ ପାଖରେ ଯଦି ନଲେଜ ନଥାଏ ଆଉ ଯଦି ଚାଷ କରିବ, କେଉଁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ ଆଉ କେଉଁ କେଉଁ ତାଙ୍କ ଟେନସନ୍ ହେବ ପ୍ଲାଣ୍ଟକୁ ନେଇକିରି, ରୋଗକୁ ନେଇକିରି। କୌଣସି ଯଦି ତାଙ୍କ ନଲେଜ ନାହିଁ, ତାହେଲେ ଆଗ ନଲେଜ ନେଇକିରି ଏକା ବାଇଗଣ ଚାଷ କରିବା କଥା। ଆଉ ନଲେଜ ନ ନେଇକିରି ଯଦି ବାଇଗଣ ଚାଷ କଲେ କେଉଁ ପ୍ରୋବ୍ଲେମ୍ ହୁଏ, ଆଜି ସେ ବିଷୟରେ ହିଁ ଆମେ କଥା ହେବା। ଆଉ ସେ ଭିଡ଼ିଓରେ ଆମର ସବୁ ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ କି ଜଣେ ଯଦି ନଲେଜ ନ ନେଇକିରି ଚାଷ କଲେ କ'ଣ ଅସୁବିଧା ଗୁଡ଼ାକ ହୁଏ। ଚାଷୀ ଭାଇ, ଆପଣ ବାଇଗଣ ଚାଷ କେବେଠୁ କଲେଣି ଆଉ କେତେ ଏକ୍ସପିରିଏନ୍ସ ଆପଣଙ୍କର ଅଛି?
ମୁଁ ପ୍ରଥମ ଥର ପାଇଁ ଆମର ଏଠି ମୁଁ ବାଇଗଣ ଚାଷ କରୁଛି ଅର୍ଗାନିକରେ। ମୋର କ'ଣ ପୂର୍ବରୁ କୌଣସି ଅଭିଜ୍ଞତା ନଥିଲା ଆଉ ବର୍ତ୍ତମାନ ଯାହା ଯାହା ବି ଭୁଲ ହେଇଛି, କ'ଣ ଠିକ୍ ହେଇଛି, ମୁଁ ବି ଜାଣିପାରୁନି।
ଚାଷୀ ଭାଇ, ଆପଣ ପ୍ଲାଣ୍ଟ ବାବଦରେ ହିଁ ଆମେ ଏ ଟପିକଟା ରଖିଛୁ, ସେଥିପାଇଁ ମୁଁ ପ୍ଲାଣ୍ଟ ବାବଦରେ ହିଁ ଆପଣଙ୍କୁ ପଚାରୁଛି। ଆପଣ ଜମି ପ୍ରସ୍ତୁତି କଲା ସମୟରେ ଜମିରେ କ'ଣ ଖାଦ୍ୟ ସାର ପକାଯାଏ, ଜମିକୁ କେମିତି ରେଡ଼ି କରାଯାଏ ବାଇଗଣ ଚାଷ କରିବା ପୂର୍ବରୁ, ଆପଣ ସେ ବିଷୟରେ ଜାଣିଛନ୍ତି କି? ବାଇଗଣ ଚାଷ ଯେବେଠୁ ଲଗେଇଲା ପରେ ମାସେ ପରେ ପ୍ଲାଣ୍ଟର ହାଇଟ୍ କେତେ ହେବା କଥା ଆପଣ ଜାଣିଛନ୍ତି କି? ତାପରେ ଯେତେବେଳେ ପ୍ଲାଣ୍ଟ ଲଗେଇଲା ପରେ ତାକୁ କେଉଁ ଭାବରେ ଖତ ସାର ଦେଲେ, ଔଷଧ ଦେଲେ ପ୍ଲାଣ୍ଟଟା ଗ୍ରୋ କରିବ, ସେ ବାବଦରେ ବି ଆପଣ କିଛି ଜାଣିଛନ୍ତି?
ପୂର୍ବରୁ ବାଇଗଣ ଚାଷ ବିଷୟରେ ଆଉ ମାଟି କେମିତି ପ୍ରସ୍ତୁତି କରାଯାଏ, କ'ଣ କରାଯାଏ ଆଉ ମଲଚିଂ ବିଷୟରେ, ଏଗୁଡ଼ା ଉପରେ ମୋର ଆଗ ପୂର୍ବରୁ କୌଣସି ଧାରଣା ନଥିଲା। ବର୍ତ୍ତମାନ ମୁଁ ଗ୍ରାଫ୍ଟେଡ୍ ଚାରା ସାରଙ୍କଠୁ ଆଣିକି ଲଗେଇଛି ଆଉ କେତେ ଗ୍ରୋଥ୍ ହେବା କଥା କ'ଣ ବି ସେ ବିଷୟରେ ମୋର ବି କିଛି ସେତେ ଆଇଡ଼ିଆ ନଥିଲା। ମୁଁ ସାରଙ୍କଠୁ ଆଗକୁ କ'ଣ କେମିତି ବଢ଼ା, ଗଛର ଗ୍ରୋଥ୍ କେମିତି ଆସିବ, କ'ଣ ହେବ, ମୁଁ ସେ ଉପରେ ସାରଙ୍କଠୁ ପରାମର୍ଶ ନେବାକୁ ଚାହୁଁଛି।
ଆପଣ ସାର୍କୁ ଏ ବାବଦରେ ଜଣେଇଥିଲେ କି ମୋତେ କୌଣସି ପ୍ରକାର ନଲେଜ ନାହିଁ, ମାସକୁ ପ୍ଲାଣ୍ଟ କେତିକି ହାଇଟ୍ ହୁଏ, ଜମି ପ୍ରସ୍ତୁତି କେମିତି କରାଯାଏ, ଆପଣ ସେ ବିଷୟରେ କିଛି ସାର୍କୁ କହିଥିଲେ?
ସାର୍ ଆମ ମୋତେ କିଛି ଅଧା
ନା, ଆପଣ କିଛି ତାଙ୍କୁ ବତେଇଥିଲେ କି ସାର୍, ଜମି ପ୍ରସ୍ତୁତି କୋଉ ପ୍ରକାର କରାଯାଏ କହିକିରି କ୍ୱେଶ୍ଚିନ୍ କରିଥିଲେ କି?
ହଁ, ସାର୍ଙ୍କୁ ମୁଁ ପଚାରିଥିଲି, ସାର୍ କେମିତି କ'ଣ କରାଯାଏ, କ'ଣ କଲେ, ସେ ବେଡ୍ କେତେ କେତେ ଡିଷ୍ଟାନ୍ସରେ କେମିତି କ'ଣ ବେଡ୍ କରିବ, କ'ଣ କରିବ, ମୋତେ ପରାମର୍ଶ ଦେଇଥିଲେ କିଛି କିଛି। ଆଉ ମାନେ ଖତ ସାର କେମିତି କୋଉଟା ଦିଆଯିବ, କ'ଣ କରାଯିବ, ସେ ବିଷୟରେ ବି କିଛି।
କେତେ ମାତ୍ରାରେ ଖତ ପକେଇବା ପାଇଁ କହିଥିଲେ, ସେଟା ପକେଇଥିଲେ?
ହଁ, ମୋତେ ଅଣୁସାର ପକେଇବାକୁ କହିଥିଲେ ଆଉ ମାଟି ଉର୍ବରକ ପକେଇବା ପାଇଁ କହିଥିଲେ।
ସେଇଟା ତ ଗଛ ଲଗେଇଲା ପୂର୍ବରୁ।
ହଁ, ଆଉ
ଗଛ ଲଗେଇଲା ସମୟରେ, ମାନେ ଯେତେବେଳେ ଜମି ପ୍ରସ୍ତୁତି ହୁଏ, ଖୁଡା ଖସା କରାଯାଏ, କେତିକି ଟ୍ରାକ୍ଟର ଖତ ପକେଇବେ, ସେଥିରେ କେତେ ବ୍ଲିଚିଂ ପକେଇବେ, କେତିକି ଚୂନ ପକେଇବେ, ସେ ବାବଦରେ ଆପଣ ପଚାରିଥିଲେ କି?
ନାଇଁ, ମୁଁ ବିଶେଷ କିଛି ଏ ବିଷୟରେ ପଚାରି ନଥିଲି।
ପଚାରି ନଥିଲେ?
ପଚାରି ନଥିଲି।
ଯେତେବେଳେ ପ୍ଲାଣ୍ଟଟା ଲଗାଯାଏ, ପ୍ଲାଣ୍ଟ ହାରାହାରି ହାଇଟ୍ କେତିକି ହୁଏ ଗୋଟେ ମାସରେ ଜଣାଥିଲା କି?
ନାଇଁ, ସେ ବିଷୟରେ କିଛି।
ଆପଣଙ୍କୁ ଜଣା ଅଛି କି ଗୋଟେ ମାସରେ କେତିକି ହାଇଟ୍ ହବ? ଆପଣଙ୍କୁ ଜଣା ନାହିଁ?
ନାଇଁ, ସେ ବିଷୟରେ ଆମକୁ ଏତେ ଅଭିଜ୍ଞତା ନାହିଁ, ଗଛଟା କେତେ ଗ୍ରୋଥ ହବ।
ଜଣା ନାହିଁ। ତ ଯେହେତୁ ଆପଣଙ୍କୁ ଦେଖିଲେ ଆପଣଙ୍କର ହିସାବରେ ପ୍ଲାଣ୍ଟଟା ଠିକ ଅଛି।
ଠିକ ଅଛି ବୋଲି ଆମକୁ ଲାଗୁଛି।
ଲାଗୁଛି। ଆପଣ ଯେତେବେଳେ ବି ସାର୍ ସାଙ୍ଗେ କଥା ହେବେ, ଆପଣଙ୍କୁ ସାର୍ କଣ ପଚାରିବେ? ପ୍ଲାଣ୍ଟ ଠିକ ଅଛି ନା ନାହିଁ? ଆପଣଙ୍କର ଆନ୍ସର କଣ ହବ?
ହଁ ସାର୍, ଗଛ ଠିକ ଅଛି, ରୋଗ ଫୋଗ କିଛି ନାହିଁ, ଗଛ ଠିକ ହଉଛି।
ପ୍ଲାଣ୍ଟ ଠିକ ଅଛି କହିବେ।
ଠିକ ଅଛି।
ଆପଣ କହିବା କଥା କି ସାର୍, ମୋର ପ୍ଲାଣ୍ଟ ଯେତିକି ଦିନର ଗ୍ରୋ ହେବା କଥା ସେତିକି ଗ୍ରୋ ହଉନି।
ହଉନି।
ତାହେଲେ ଯାଇକି ସେ କିଛିଟା ଉପାୟ କରିବେ ୟା କିଛିଟା ବତେଇବେ। ଯେହେତୁ ଆପଣ ଯେମିତି ଆପଣ ନିଜେ ଗୋଟେ ରୋଗୀଟା, ଆପଣ ଡକ୍ଟର ପାଖକୁ ଯିବେ, ଆପଣ ଯଦି କ୍ଲିୟର ଗୋଟେ ଜିନିଷଟାକୁ ନ ବତେଇବେ, ନ କହିବେ, କ'ଣ ଡକ୍ଟର ନିଜ ମନରୁ ସବୁ ଜାଣି ପକେଇବ କି?
କେବେ ନୁହେଁ।
ତାକୁ ବି ଜାଣିବା ପାଇଁ ସବୁ ଜିନିଷ ଟେଷ୍ଟ କରିବାକୁ ପଡ଼େ। ବ୍ଲଡ ଟେଷ୍ଟ କରିବାକୁ ପଡ଼େ, ୟୁରିନ୍ ଟେଷ୍ଟ କରିବାକୁ ପଡ଼େ। ଯଦି ସେ ଛୋଟ ପିଲା ଥିବ, ଯେମିତି କହିପାରନ୍ତି ନାହିଁ, ତାଙ୍କୁ ଡିଟେଲ ଟେଷ୍ଟ କଲା ପରେ ହିଁ ଡକ୍ଟର ଗୋଟେ ଜିନିଷ ଜାଣେ କି ତାକୁ ଏ ରୋଗ ହେଇଛି, ସେ ପ୍ରକାର ଔଷଧ ଦେବା। ସେ ପ୍ରକାର ଆପଣ ଗୋଟେ ଛୋଟ ପିଲା ଭଳିଆ, ଯେହେତୁ ଆପଣଙ୍କୁ କୌଣସି ଜିନିଷ ଜଣା ନାହିଁ, ଆପଣ ତାଙ୍କୁ କୌଣସି ଜିନିଷ ବତେଇ ପାରୁନାହାନ୍ତି, ତ ସେ ଜାଣିବ କେମିତି କି ଆପଣଙ୍କର ପ୍ଲାଣ୍ଟ ହାଇଟ୍ ହେଇନି ଯେତିକି ହେବା କଥା? ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଯେହେତୁ ସାର୍ ସହିତ ଯୋଡ଼ିଛନ୍ତି, ତଥାପି ସାର୍କୁ ଆପଣ ଏବେ ଯାଏଁ ବତେଇ ପାରିନାହାନ୍ତି କି ପ୍ଲାଣ୍ଟ ମୋର ଯେତିକି ହାଇଟ୍ ହେବା କଥା ସେତିକି ହେଇନି। ସେଟା ତ ଆମେ ଏଇଠି ଆସିଲା ପରେ ହିଁ ଜାଣୁଛୁ କି ପ୍ଲାଣ୍ଟଟା ହାଇଟ୍ ହେଇନି। ତ ସାର୍ ସେ ଜିନିଷର ସମାଧାନ କେମିତି କରିବେ, ଆପଣ ଜାଣିଛନ୍ତି ସେ ବିଷୟରେ? କେମିତି କରିବେ? ସାର୍କୁ ଆପଣ ଯାହା କିଛି ମାଗିଛନ୍ତି, ସାର୍ ଆପଣଙ୍କୁ ଦେଇଛନ୍ତି ନା ନାହିଁ?
ଦେଇଛନ୍ତି।
ଯୋଉ ପ୍ରଡକ୍ଟ ଦେଇଥିଲେ, ସେ ପ୍ରଡକ୍ଟ ଗୁଡାକ ଆପଣ ୟୁଜ୍ କଲେ?
ୟୁଜ୍ କରୁଛି।
ୟୁଜ୍ କରୁଛନ୍ତି?
ଆଜ୍ଞା।
ପ୍ଲାଣ୍ଟ ଦେଇଥିଲେ, ପ୍ଲାଣ୍ଟ ୟୁଜ୍ କଲେ?
ଆଜ୍ଞା।
ପ୍ଲାଣ୍ଟ କେମିତି ଥିଲା, କ୍ୱାଲିଟି କେମିତି ଥିଲା? ଆପଣ କ୍ୱାଲିଟି କେମିତି ଜାଣିଲେ ପ୍ଲାଣ୍ଟ ଠିକ ଅଛି ନା ନାହିଁ?
ମାନେ ହଁ, ଗଛ ତ ଠିକ ଥିଲା।
କୋଉଟାକୁ ଦେଖିକିରି ଆପଣ ଜାଣିଲେ କି ପ୍ଲାଣ୍ଟ ଠିକ ଥିଲା? ଆପଣ ନିଜେ ଟିକେ କୁହନ୍ତୁ, କାହାକୁ ଦେଖିକିରି ଠିକ ଥିଲା ଭାବିଲେ ଆପଣ? ପ୍ଲାଣ୍ଟକୁ କେମିତି ଠିକ, କୋଉଟାକୁ ଦେଖିକିରି ଆପଣ ଭାବିଲେ କି ପ୍ଲାଣ୍ଟ ଠିକ ଥିଲା? ପ୍ଲାଣ୍ଟର କୋଉ ଜିନିଷଟାକୁ ଦେଖିକିରି?
ଆରେ କଲମୀଟା ତାର କୌଣସି ଗଛର ଭାଙ୍ଗି ନଥିଲା। ମାନେ ଆଗ ପୂର୍ବରୁ ମୁଁ ପଚାରିଥିଲି, ଯେତେବେଳେ ମାଗିଥିଲି ସେତେବେଳେ ଆଭେଲେବଲ ନାହିଁ କହୁଥିଲେ, ଆଉ କଲମୀ ଛାଡି ଯାଉଛି ବୋଲି କହୁଥିଲେ। ଯେତେବେଳେ ଆମ ପାଖକୁ ଆସିଲା, ଆସି କଲମୀ ପ୍ରତି ଗଛ, କୌଣସି ଦି ଚାରିଟା ଗଛର କଣ ନଷ୍ଟ ହେଇଥିବ ଯୋଉ 500 ଗଛରେ, କିନ୍ତୁ ପ୍ରତି ଗଛର ଜଏଣ୍ଟ ଠିକ ଥିଲା।
ହଁ, ତାର ଯୋଉ ତଳେ ଯୋଉ କୋକୋନଟ ର ପିଟ୍ ଥିଲା, ସେଟା କୋଉ ପ୍ରକାର ଥିଲା? ଭଲ ଥିଲା?
ଭଲ ଥିଲା।
ପ୍ଲାଣ୍ଟର ହାଇଟ୍ କେତିକି ଥିଲା?
ପ୍ଲାଣ୍ଟର ହାଇଟ୍ କେତେ, 4 ଇଞ୍ଚ 5 ଇଞ୍ଚ ଥିଲା।
4 ଇଞ୍ଚ 5 ଇଞ୍ଚ ଥିଲା।
5 ଇଞ୍ଚ ଥିଲା।
ପତ୍ର ଫତ୍ର ସବୁ ଥିଲା?
ହଁ, ଦୁଇଟି ଲେଖେ ପତ୍ର ଥିଲା।
ଦୁଇଟା ଲେଖା ପତ୍ର ଥିଲା। ଗ୍ରୀନ ଦେଖାଯାଉଥିଲା?
ଗ୍ରୀନ ଦେଖାଯାଉଥିଲା।
କି ହଳଦିଆ ଦେଖାଯାଉଥିଲା?
ନାଇଁ, ଗ୍ରୀନ ଦେଖାଯାଉଥିଲା।
ଗ୍ରୀନ। ଏ ସବୁଟାକୁ ଦେଖିକିରି ଆପଣ ଆନାଲାଇଜ କଲେ କି ପ୍ଲାଣ୍ଟଟା ହେଲ୍ଦି ଅଛି, ପ୍ଲାଣ୍ଟଟା ଠିକ ଅଛି।
ହେଲ୍ଦି ଅଛି।
ଆପଣଙ୍କ ପ୍ଲାଣ୍ଟକୁ ଲଗେଇବାର ଆଜି କେତେ ମାସ ହେଲାଣି?
ପ୍ଲାଣ୍ଟ ଲଗେଇବାର ଆମର 40ରୁ 45 ଦିନ।
40ରୁ 45 ଦିନ ହେଲାଣି। ସାର୍ ସହିତ ଯୋଡ଼ିକିରି ଅଛନ୍ତି, ମେଡିସିନ ନେଉଛନ୍ତି, ସବୁ ନେଉଛନ୍ତି। ମେଡିସିନ ବାବଦରେ ଯେତେ ଦିନ ହେଲାଣି ଆପଣ ୟୁଜ୍ କରିଛନ୍ତି, କୌଣସି ପ୍ରକାର ରୋଗର ସମସ୍ୟା ଦେଖିବାକୁ ମିଳିଛି କି ଆପଣଙ୍କୁ?
ରୋଗର ସମସ୍ୟା କିଛି ନାହିଁ, ସେମିତି କିଛି ବିଶେଷ କିଛି ନାହିଁ।
ଔଷଧ ଦେଇକିରି ଆପଣଙ୍କର ରୋଗର ସମସ୍ୟା କିଛି ଦେଖିବାକୁ ମିଳିନି।
ନାହିଁ।
ଆପଣଙ୍କର ଗୋଟେ ହିଁ ସମସ୍ୟା ହଉଛି ପ୍ଲାଣ୍ଟଟା ବଢିନି।
ବଢିନି।
ପ୍ଲାଣ୍ଟଟା ନ ବଢିବା କାରଣ କଣ ଆପଣ ଭାବୁଛନ୍ତି?
ବୋଧେ ଖାଦ୍ୟ ସାର କିଛି କମି ରହୁଛି ଗଛ ପାଇଁ।
ଖାଦ୍ୟ ସାର କମି ରହୁଛି।
କିଛି କମି ରହୁଛି।
କଣ ଖାଦ୍ୟ ସାର କମି ରହୁଛି ଆପଣ ଜାଣିଛନ୍ତି କିଛି ବି?
ନାଇଁ, ସେ ବିଷୟରେ ବିଶେଷ କିଛି ଜ୍ଞାନ
ବିଶେଷ କିଛି ଜ୍ଞାନ ନାହିଁ। ଆପଣ ସଏଲ ଟେଷ୍ଟ କେବେ ବି ଥରେ କରିଛନ୍ତି?
ନାଇଁ, ସଏଲ ଟେଷ୍ଟ କରାହେଇନି।
ଦେଖନ୍ତୁ, ଯେମିତି ଲୋକଙ୍କର ବ୍ଲଡ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ନ କଲେ ଗୋଟେ ଜ୍ୱରଟେ ହେଇଥିବ, ଡକ୍ଟର ଜାଣି ବି ପାରିବନି ଆକ୍ଚୁଆଲି ତାକୁ ଏକ୍ଜାକ୍ଟ କୋଉ ରୋଗ ହେଇଛି। ସେମିତି ପ୍ଲାଣ୍ଟ ମାନଙ୍କୁ ବି ଯଦି ଡେଭଲପ କରିବାର ଅଛି, ତ ମାଟିର ଉର୍ବରତାରେ କୋଉ କୋଉ ଜିନିଷ କମ ଅଛି, ସେଇ ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ସଏଲ ଟେଷ୍ଟ ନ କରିବେ, ଆଖି ବନ୍ଦ କରିକିରି ଯୋଉଟା ଇଚ୍ଛା ଲାଗିଲା ସେଇଟା ଡାଉଟରେ ପକେଇବେ। ଏଇଟା ବୋଧେ କମ ଥିବ, ଏଇଟା ପକେଇଦେବା। ସେଇଟା ଟିକେ କମ ଥିବ, ସେଇଟା ପକେଇଦେବା। ଏକ୍ଜାକ୍ଟ ଆପଣ ଜାଣିନି।
ଜାଣିନି।
ଆଖି ବନ୍ଦ କରିକିରି ପକେଇବେ। କାମ ଦେଲା ତ ଦେଲା, ନ ହେଲା ତ ନ ହେଲା, ସେ ପ୍ରକାର ଏକା। ତ ମାଟିରେ ବହୁତ ଗୁଡାଏ ଜିନିଷ ଥାଏ ଯୋଉଟା କି ଚେକ୍ କରିବାକୁ ପଡେ, ସେଟା ଆପଣ କରିନାହିଁ। ତ ଆପଣ ଜାଣିବେ କେମିତି କି ମୋର ପ୍ଲାଣ୍ଟ ଗ୍ରୋ କରୁନି ଆଉ ଏଥିରେ କୋଉ ଜିନିଷ ଦରକାର? ଆପଣ ସେ ବିଷୟରେ ସାର୍ ସାଙ୍ଗରେ କହିଛନ୍ତି କି? ଯେମିତି ମୁଁ ଏବେ ଆପଣଙ୍କୁ ପଚାରୁଛି, ସେମିତି ଆପଣ ସାର୍କୁ କହିଛନ୍ତି କି ସାର୍, ମୋର ପ୍ଲାଣ୍ଟ ବଢୁନି, ମୋର ପ୍ଲାଣ୍ଟରେ ଏ ଅସୁବିଧା ଗୁଡାକ ହେଇଛି କି ନାହିଁ, ଆପଣ ଟିକେ ଚେକ୍ କରନ୍ତୁ କି ବତାନ୍ତୁ? ଏ ବିଷୟରେ କେବେ କ୍ୱେଶ୍ଚନ ଏମିତି କରିଛନ୍ତି କି?
ନାଇଁ, ଏ ବିଷୟରେ ମୁଁ କିଛି କ୍ୱେଶ୍ଚନ କରିନି ସାର୍।
କରିନି। ବାସ୍ ଖାଲି ପ୍ଲାଣ୍ଟ ଆଣିଲେ, ପ୍ଲାଣ୍ଟ ଲଗେଇଲେ, ଔଷଧ ଆଣିଲେ, ଔଷଧ ପ୍ରୟୋଗ କଲେ।
ପ୍ରୟୋଗ କଲେ।
ଏତେ ଆଜ୍ଞା ଆପଣ କରିଛନ୍ତି। ଆପଣ କୌଣସି ଜିନିଷକୁ ଠିକ ଭାବରେ ସାର୍କୁ ପଚାରିନି ୟା ସାର୍ ବି ଆପଣଙ୍କୁ ସେ ବାବଦରେ କହିନି। ଯେହେତୁ ଆପଣ ଯେତେବେଳେ ବି ଆପଣଙ୍କୁ ପଚାରିଛନ୍ତି, ଆପଣ ସାର୍କୁ କ'ଣ କହିଛନ୍ତି?
ହଁ, ମାନେ ସେଡ୍ୟୁଲ, ମାନେ ଯାହା ଯୋଉ ଖାଦ୍ୟ ସାରର ସେଡ୍ୟୁଲ ମାନେ ପ୍ରୟୋଗ କରୁଛ କି ଯୋଉ ଟାଇମ୍ ଟୁ ଟାଇମ୍? ମୁଁ କହିଲି, ହଁ ସାର୍, କରାହଉଛି।
ପ୍ଲାଣ୍ଟ କେମିତି ଅଛି ନିଶ୍ଚୟ ପଚାରୁଥିବେ।
ହଁ, ପ୍ଲାଣ୍ଟ କେମିତି କ'ଣ, କେତେ ପତ୍ର ହେଲାଣି, ହଁ ଏଠି ସାର୍ ଯୋଉ ଥର ଫୋନ କରନ୍ତି ତା ହିସାବରେ ଯେତିକି ଗଛର ଗ୍ରୋଥ ଯାହା ଥାଏ, ମୁଁ ସେଇ କଥା ହିଁ ଜଣେଇ ଦିଏ ସାର୍ଙ୍କୁ।
ହଁ, ଗଛ ଏମିତି ଅଛି।
କିନ୍ତୁ ଆପଣ ବର୍ତ୍ତମାନ ଯୋଉ ଆସିଲା ପରେ ଦେଖିଲେ ଯେ ଗଛର ଯାହା ଗ୍ରୋଥ ହବା କଥା, ଆପଣଙ୍କୁ ଅନୁଭୂତି ହେଲା ଯେ କଣ୍ଡିସନ ଠିକ ନାହିଁ, ଯେତିକି ଗ୍ରୋଥ ହବା କଥା ଗ୍ରୋଥ ନାହିଁ।
ହଁ, କଣ୍ଡିସନ ଠିକ ନାହିଁ। ଯେତିକି ହେବା କଥା ଗ୍ରୋଥ ନାହିଁ। ଏଥିରେ ଗୋଟେ ହିଁ ସମସ୍ୟା ଦେଖିବାକୁ ମିଳୁଛି, ଯଦି ଚାଷୀ ନିଜେ ଜାଗୃତ ନ ହେବ, ଯେତେବେଳେ ପର୍ଯ୍ୟନ୍ତ ସେ ନିଜେ ଚେଷ୍ଟା ନ କରିବ କି ମୁଁ ଏ ବିଷୟରେ ଟିକେ ଜ୍ଞାନ ନେବା କଥା, ତାପରେ ଚାଷ କରିବା କଥା, ତାହେଲେ ହିଁ ସେ ସକ୍ସେସ୍ ହେବ। ପୁରା ଗୁରୁ ଉପରେ ନିର୍ଭର ହେଇଯିବା, ଦୁଇ ହାତ ଟେକିଦେବା ଜୟ ଜଗନ୍ନାଥ ଭଳିଆ, ଆଉ କହିବା ଭଗବାନ ହିଁ ଆଶ୍ରା ଅଛି ବୋଲେ ଚାଷୀକୁ କିଏ ବଞ୍ଚେଇ ପାରିବେନି। ଚାଷୀ ନିଶ୍ଚିତ ଭାବରେ ବର୍ବାଦ ହେବ, ନଷ୍ଟି ହେବ, ସେ ତାକୁ କିଏ ବଞ୍ଚେଇ ପାରିବେନି। ଗୁରୁ ଉପରେ ନିର୍ଭର ହେବାଟା ଠିକ, କିନ୍ତୁ ପୁରା ଭାବରେ ହେବାଟା ଠିକ ନୁହେଁ। ଯେତେ ଯାହା ହେଲେ ବି ଆପଣଙ୍କୁ ଜ୍ଞାନ ଟିକେ ରହିବା କଥା କି କୋଉଠି ଭୁଲ ହଉଛି, କ'ଣ ଭୁଲ ହଉଛି। ଯଦି ଭୁଲ ହଉଛି, ସଡନ ସାର୍କୁ କହିବେ ଆଉ ତାଙ୍କର ସଲ୍ୟୁସନଟା ବାହାର କରିବେ, ତାହେଲେ ଆପଣ ଆଗକୁ ବଢ଼ିବେ। ଚାଷୀ ଭାଇମାନେ, ଆପଣ ଜାଣିଲେ କି ଚାଷୀ ଭାଇ କୋଉ କୋଉ ଭୁଲ ଗୁଡ଼ାକ ହେଇଛି। ଯେହେତୁ ଗୁରୁ ନିହାତି ଦରକାର, ମୁଁ ସେଇ କଥା ଗୁଡ଼ାକ ସମସ୍ତଙ୍କୁ କୁହେ, କିନ୍ତୁ ଗୁରୁ ଉପରେ ପୁରା ଭାବରେ ଛାଡ଼ିଦେବେ କି ମୋତେ ଗୁରୁ ହିଁ ସବୁ କିଛି ତଳୁ ଉଠେଇକିରି ଉପରକୁ ନେବ, ସେଇଟା କେବେ ବି ସମ୍ଭବ ନୁହେଁ।
ଗୁରୁ ସେତିକି ହିଁ କାମ ଦେବ ଆପଣଙ୍କର। ଯୋଉ ଛୁଆଟା ଚାଲି ପାରୁଛି, ତାକୁ ହାତ ଧରିକି ଟିକେ ଆଗକୁ ବଢେଇ ପାରିବ। ଆଉ ଯିଏ ଚାଲୁନି, ସେ ଶୋଇ ପଡ଼ିଛି ଆଉ ଭାବୁଛନ୍ତି କି ଗୁରୁ ତାକୁ ତଳୁ ଉଠେଇକିରି ଚଲେଇକିରି ଶିଖେଇବ, ସେଇଟା କେବେ ବି ସମ୍ଭବ ନୁହେଁ। ସେ ଚାଷୀ କେବେ ବି ଆଗକୁ ବଢି ପାରିବେନି। ଚାଷୀ ଭାଇମାନେ, ଆପଣ ଯେବେ ବି ଚାଷ କରୁଛନ୍ତି, ଫାଷ୍ଟ ଆପଣ ଗୋଟେ ଚାଷୀ ପାଖକୁ ଯାଆନ୍ତୁ, ଭଲ ଚାଷୀ ପାଖକୁ ଯାଆନ୍ତୁ, ଟିକେ ନିକେ ଯୋଉ ନଲେଜ ନେବା କଥା ସେଇଟା ଆପଣ ନିଅନ୍ତୁ। ଗୋଟେ ମାସରେ ପ୍ଲାଣ୍ଟ କେତିକି ହଉଛି ସେଇଟା ଦେଖିବେ, 2 ମାସରେ ପ୍ଲାଣ୍ଟ କେତେ ହାଇଟ୍ ହଉଛି ସେଇଟା ଦେଖିବେ। ମାଟି ଜମି ପ୍ରସ୍ତୁତି କରିବା ପୂର୍ବରୁ ସଏଲ ଟେଷ୍ଟ ନିଶ୍ଚୟ ଭାବରେ କରିବେ, ଯୋଉଟାକି ମୁଁ ବାରମ୍ବାର ଭିଡ଼ିଓରେ କହେ। ତାପରେ ଜମି ପ୍ରସ୍ତୁତି କରିବେ, ତାପରେ ହିଁ ପ୍ଲାଣ୍ଟ ଲଗେଇବେ। ତାପରେ କୌଣସି ପ୍ରକାର ପ୍ରୋବ୍ଲେମ ହଉଛି ତ ଗୁରୁ ଆପଣଙ୍କୁ ସାହାଯ୍ୟ କରିବେ, ରୋଗ ପ୍ରତି ସାହାଯ୍ୟ କରିବେ। ପ୍ଲାଣ୍ଟ ଯଦି ନ ବଢୁଛି, କୌଣସି ପ୍ରକାର ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ସେଇ ଜିନିଷଟାକୁ ଆଡଭାନ୍ସ ପଢିକରି ସାର୍କୁ ପଚାରିବେ କି ସାର୍, ମୋର ପ୍ଲାଣ୍ଟ ବଢୁନି, କ'ଣ କରାଯିବ? ଯେମିତି ଭାଇ ପାଖକୁ ଏବେ ଆମେ ଆସିଲା ପରେ ହିଁ ଜାଣିପାରୁଛୁ କି ତାଙ୍କର ପ୍ଲାଣ୍ଟ ବଢୁନି। ସେଇ ଜିନିଷଟା ବୋଧେ ସାର୍ ଯଦି, ଭାଇ ଯଦି ଆଗରୁ ଯଦି କହିଥାନ୍ତେ, ନିଶ୍ଚିତ ଭାବରେ ତାଙ୍କର ଉପାୟ କରିକିରି ପ୍ଲାଣ୍ଟଟାକୁ ବଢେଇଥାନ୍ତେ। ସେଥିପାଇଁ କେବେ ବି ଗୁରୁର ଆଶ୍ରୟରେ ରୁହନ୍ତୁ ନାହିଁ। ଗୁରୁର ଆଶ୍ରୟରେ ସେତେବେଳେ ରହିବେ ଯେତେବେଳେ ନିଜ ପାଖରେ କିଛି ଟିକେ ନଲେଜ ରଖିବେ। ନହେଲେ ଭାଇର ଯେମିତି ପ୍ଲାଣ୍ଟଟା ବଢିନି, କେତେ ମାସ ହେଲାଣି ଭାଇ?
40ରୁ 45 ଦିନ।
40ରୁ 45 ଦିନ ହେଇଗଲାଣି ପ୍ଲାଣ୍ଟଟା। 40ରୁ 45 ଦିନ ହେଇଗଲାଣି। ପ୍ଲାଣ୍ଟର ହାଇଟ୍ କେତିକି ହେଇଥିବ?
12 ଇଞ୍ଚ, ଫୁଟେ ଖଣ୍ଡେ।
ଫୁଟେ ଖଣ୍ଡେ, 1 ଫୁଟ ହେଇଛି। ମିନିମମ୍ 45 ଦିନରେ 2 ଫୁଟ ଉପରେ ହେଇଯିବା କଥା ହାଇଟ୍ ଗୁଡାକ। ଆମେ ଯୋଉ ଯୋଉଠି ବି ଚାଷୀ ଭାଇମାନଙ୍କର ଦେଖିଛୁ, ହାଇଟ୍ ଗୁଡାକ ବହୁତ ହେଇଛି। ସେଥିପାଇଁ ଆପଣମାନେ ଇଏ ଭୁଲ ନ କରନ୍ତୁ। ଯେହେତୁ ଇଏ ଭୁଲ ଏ ଚାଷୀ କରିଛନ୍ତି, ସେ ଯୋଗୁଁ ଏକା ଏ ଭିଡ଼ିଓଟା ତିଆରି କରୁଛୁ ଆମେ। ହେଇପାରେ ତ ବସନ୍ତ ସାର୍କୁ ନେଇଛନ୍ତି, ଯୋଡ଼ିଛନ୍ତି, ଆମେ ହେଇଥିଲେ ଏ ଭିଡ଼ିଓ ତିଆରି କରିନଥାନ୍ତୁ। କିନ୍ତୁ ଯୋଉ ଜିନିଷଟା ସତ, ସେ ଜିନିଷଟା ଆଗା ଆମେ ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ। ଆମର ଫେକ୍ ଭିଡ଼ିଓ, ଫେକ୍ ନ୍ୟୁଜ୍ ଆମକୁ ବନେଇବା ଦରକାର ନାହିଁ। ଯୋଉଟା ସତ, ସେଇ ଜିନିଷଟା ଆପଣମାନଙ୍କୁ ଆଣୁଛୁ। କାହିଁକି କି ବହୁତ ଲୋକ ସାର୍ ଉପରେ ଏକା ଡିପେଣ୍ଡ ରହୁଛନ୍ତି, ରହୁଛନ୍ତି କି ନାହିଁ?
ନିଶ୍ଚୟ।
ଯୋଉ ସାର୍ ଉପରେ ଡିପେଣ୍ଡ ରହୁଛି, ଆପଣ ତାଙ୍କୁ କଣ କହିବେ?
ଆପଣମାନେ ବି ସଏଲ ଟେଷ୍ଟ କରନ୍ତୁ ଆଉ ମୁଁ ଯୋଉ ଭୁଲଟା କରିଛି, ସେଇଟା ଆପଣମାନେ କେବେ ନ କରନ୍ତୁ।
ନ କରନ୍ତୁ। ହଁ, ଆଉ କଣ କହିବାକୁ ଚାହିଁବେ ସାର୍ ବାବଦରେ? ଯୋଉ ସାର୍ ଆପଣଙ୍କୁ ଔଷଧ ଦେଲେ, ପ୍ଲାଣ୍ଟ ଦେଲେ, ସେଥିରେ କିଛି କମି କରିଥିଲେ କି?
ନାଇଁ, ସିଏ ତ ଯାହା ଦେବା କଥା ଦେଇଥିଲେ। କିନ୍ତୁ ଆପଣ କହିଲା ଭଳି କୌଣସି କରିବା ପୂର୍ବରୁ କୌଣସି ଗୋଟେ ସକ୍ସେସ୍ ମାନେ ଫିଲ୍ଡକୁ ଯାଇକି ଦେଖିବା କଥା। ତ ଆମର ତ ସେ ଉପରେ ଜ୍ଞାନ ନାହିଁ ଯେ ଆମେ ବର୍ଷକ ମାସକରେ ଗଛଟା କେତିକି ଡେଭଲପ କରିବା କଥା, 2 ମାସରେ କେତିକି ଡେଭଲପ କରିବା କଥା, ଆମେ ସେ ବିଷୟରେ ଜ୍ଞାନ ନାହିଁ।
ଜ୍ଞାନ
ଯାହାଫଳରେ କି ଆମେ ଜାଣିପାରିଲୁନି। ଯଦି ଆମେ କୌଣସି ଗୋଟେ ଫିଲ୍ଡ ଭିଜିଟ କରିଥାନ୍ତୁ, ତାହେଲେ ଆମେ ନିଶ୍ଚୟ ଜାଣିପାରିଥାନ୍ତୁ ଯେ ଆମର କୌଣସି କମି ହଉଛି।
କମି ହଉଛି।
ତ ଆପଣ ଆସିଲା ପରେ ଯୋଉ କଥାଟା କହିଲେ, ସେଇଟା ଆମେ ପୂର୍ବରୁ ଜାଣିପାରିଥାନ୍ତୁ।
ଆଉ ଜଣକ ଉପରେ ପୁରା ଭାବରେ ଡିପେଣ୍ଡ ହେଇଯିବାଟା, ଏଇଟା କେତିକି ଯାଏଁ ଠିକ?
ନାଇଁ, ଆମ କ୍ଷେତ୍ରରେ ତ ଆମେ ଦେଖିଲେ ସେଇଟା ଠିକ ନୁହଁ।
ମାନେ ଡିପେଣ୍ଡ ହେବାଟା ଠିକ,
କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭଲ ନୁହେଁ।
ଡିପେଣ୍ଡ ହେବାଟା ଭଲ ନୁହେଁ। ଯେହେତୁ ଟଙ୍କା ଆମର ନିଜର ଲାଗୁଛି, ଆପଣଙ୍କର ନିଜର ପଇସା, ପରିଶ୍ରମ ନିଜର, ତ ସବୁ କିଛି ଯେହେତୁ ନିଜର ଲାଗୁଛି, ତ ପୁରା ଭାବରେ ତାଙ୍କ ଉପରେ ଡିପେଣ୍ଡ ହେବାଟା ବି ଠିକ ନୁହେଁ।
ନିଜର ହୁଁ ହୁଁ ନିଜର। ସବୁ ଠିକ ନୁହଁ।
ଆପଣଙ୍କର ବି କିଛିଟା ନଲେଜ ହେବା ଜରୁରୀ, ତାପରେ ଯାଇକିରି ଏ ଫିଲ୍ଡରେ ଆସିବେ। ଚାଷୀ ଭାଇମାନେ, ଯଦି ନୂଆ ଚାଷୀ, ଯଦି ଯାହାକୁ ନଲେଜ ନାହିଁ, ସେ ଯଦି ଏ ଫିଲ୍ଡକୁ ଆସିବାକୁ ଚାହିଁବ, ଆପଣ କ'ଣ ଆଡଭାଇସ୍ ତାକୁ ଦେବେ? ଆପଣ ତ ନିଜେ ନୂଆ ଚାଷୀ, ଆପଣଙ୍କ ତ ଭୁଲ ହେଇଛି। ତ ଆପଣ ଭଳିଆ ନୂଆ ଚାଷୀ ଆହୁରି ବି କୋଉ ଚାଷୀ ଯଦି ଆସିବାକୁ ଚାହୁଁଥିବ ଏ ଫିଲ୍ଡରେ, ଆପଣ ତାଙ୍କୁ କ'ଣ ଆଡଭାଇସ୍ ଦେବେ ଯେ ଏ ଫିଲ୍ଡକୁ ଆସିବା ପୂର୍ବରୁ ଏସବୁ ଭୁଲ ଗୁଡାକ ତା ଦ୍ୱାରା ନ ହଉ?
ସେ ପୂର୍ବରୁ କୌଣସି ଯିଏ ସକ୍ସେସ୍ ଚାଷୀ ଅଛନ୍ତି, ତାଙ୍କ ଫିଲ୍ଡକୁ ଯାଇକି ବୁଲିକି ଦେଖନ୍ତୁ, କିଛି ଜ୍ଞାନ ହାସଲ କରନ୍ତୁ, ତାପରେ ଏଇ କ୍ଷେତ୍ରକୁ ଓହ୍ଲାନ୍ତୁ।
ଏଇଟା ହିଁ ଠିକ ରହିବ।
ଠିକ ରହିବ।
ଠିକ କହୁଛନ୍ତି। ଯୋଉଟା ମୁଁ କହୁଛି, ସେଇ ଜିନିଷଟା ଚାଷୀ ଭାଇ ବି କହୁଛନ୍ତି। ଆପଣମାନେ ଭୁଲ କରିବେନି। ହେଇପାରେ ତ ଆମେ ଭିଡ଼ିଓ ନ ବି ବନେଇଥାନ୍ତୁ, ପଡି ଯାଇଥାନ୍ତୁ। ଭାଇ ନିଜେ କହୁଥିଲେ, ଆପଣ କହୁଥିଲେ କାହିଁ ଏ ଭିଡ଼ିଓ ବନେଇବା, ଖରାପ ହେଇଛି। କିନ୍ତୁ ଖରାପ ଜିନିଷଟାକୁ ବି ଦେଖେଇବା ଆମର କର୍ତ୍ତବ୍ୟ ବନୁଛି, ଯେହେତୁ ଆପଣ ସେ ଚାଷ କରୁଛନ୍ତି ଆଉ ସେ ସାର୍ ଠାରୁ ଜିନିଷ ପତ୍ର ଆଣିଛନ୍ତି। ସେଥିପାଇଁ ଆମକୁ ବି ଭିଡ଼ିଓ ଦେଖେଇବା ବହୁତ ଜରୁରୀ ଥିଲା। ଯୋଉ ଚାଷୀମାନେ ଏ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିବେ। ଚାଷୀ ଭାଇମାନେ, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓ ଦେଖିଲେ ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର। ଚାଷୀ ଭାଇ, ଆପଣ ବି ମୋତେ ସମୟ ଦେଲେ ଆଉ ଏ ଭିଡ଼ିଓ ବନେଇବା ପାଇଁ ମନା କରୁଥିଲେ, ତଥାପି ମୁଁ ଆପଣଙ୍କୁ କହିକିରି ଭିଡ଼ିଓଟା ବନେଇଲି, ସେଥିପାଇଁ ଆପଣ ଏଗ୍ରି ହେଲେ। ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ।